Hello friends, welcome to my YouTube channel. ଆପଣମାନଙ୍କୁ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଥି। ଆଜି ଆମେ ବାଉଁଶ ଛତିର ଗୋଟେ ରେସିପି ବନାମା। ଇଟାକେ ଦେଖୁନ୍, ଇଟା ଜଙ୍ଗଲେ ମିଲ୍ସି ବାଉଁଶ ଛତି। ଇଟାର ସାନ ସାନଟା ବି ଏ, କଅଁଲି କଅଁଲିଟା। ତ ଇତାର ଆଜି ଆମେ ତରକାରୀଟେ କର୍ମା। ଇଟା ତରକାରୀ କଲେ ପୁରା ମାଂସ ତୁନ୍ ବାଗି ଲାଗ୍ସି। ଆପଣମାନେ ବି ଥରେ ଟ୍ରାଏ କରୁନ୍ ମୋର୍ ବାଗି। ଇଟାକେ ପହଲା ଆମେ ବାଛି ନେମା ଇଏ କରିକିରି, ଆର୍ ହଲ୍ଦି ପାନିଥି ପକେଇଦେମା, ଯେନ୍ତାକି ତାର୍ କିଡ଼ା ଫିଡ଼ା ସବୁ ମରିଯିବେ। ଆର୍ ଏ ଢେଣ୍ଟାକେ ଫିକି ନେମା। ଏଟା ଏନ୍ତା କରି ଏଟାକେ ରାନ୍ଧମା। ତ ଚାଲୁନ୍, ଇତାର୍ ତରକାରୀ ପୁରା ମାଂସ ତୁନ୍ ବାଗି ଲାଗ୍ସି। ଆପଣମାନେ ବି ଥରେ ଟ୍ରାଏ କରୁନ୍। ଆର୍ ଯଦି ମୋର୍ ରେସିପି ଆପଣମାନଙ୍କୁ ଭଲ୍ ଲାଗୁଛେ ତ ଲାଇକ୍ କରବେ, ସେୟାର କରବେ ଆର୍ ସବସ୍କ୍ରାଇବ୍ କରବା ଭୁଲବେ ନାଇଁ। ତ ଚାଲୁନ୍, ପହଲା ଏଟାକେ ବାଛି ନେଇକିରି ହଲ୍ଦି ପାନିଥି ଦେଇନେମା। ମୁଇଁ ବାଉଁଶ ଛତିକେ ହେଦେ ହଲ୍ଦି ପାନିଥି ବତୁରେଇକିରି ରଖିଦେଇଥିଲି, ଏଟାକେ ଚିପିକିରି ରଖିଦେଇଛେ। ଇହାଚିନି ଏଟାକେ ଆମେ ସାଇଡ଼୍ ନୁ ରଖିନେମା। ତାର ଉତରୁ କଢ଼େଇ ଗରମ କରିକିରି ସେଥି ତେଲ ଟିକେ ଦେମା। ତେଲ ତତି ଗଲେ ସେଥି ସୋରିଷ ଟିକେ ଦେମା, ନହେଲେ ପଞ୍ଚଫୁଟନ ଟିକେ ଦେମା। ଇହାଚିନି ଆମେ କଟା ପିଆଜଟେ ଦେମା, ତାକେ ଟିକେ ଭାଜି ନେମା। ଇହାଚିନି ଆମେ ସେଠି ଅଦା ଲେସୁନ ପେଷ୍ଟ ଟିକେ ଦେମା, 2 ଚାମଚ, 2 ଚାମଚ ଦେମା ଏଠି, ଆଉ ଟିକେ ଭାଜି ନେମା। ମସଲା ଟିକେ କଷି ହେଇଗଲେ ସେଠି ଆମେ ମିର୍ଚା ଗୁଣ୍ଡ ଦେଖିକି ଦେମା। ଏଇଟା ପୁରା ମାଂସ ବାଗି ଆମେ ରାନ୍ଧମା। ସେଠି ହଳଦୀ ଗୁଣ୍ଡ ଦେଇକିରି ଘାଣ୍ଟି ନେମା। ସେଠି ଏବେ କାଟଲା ଟମାଟର ଗୋଟେ ଦେମା। ଏଟାକେ ବି ଭାଜି ନେମା, ଏନ୍ତା କଷି ନେମା। ଇହାଚିନି ସେଠି ଆମେ ଗରମ ମସଲା ଦେମା। ତାକେ ବି କଷି ନେମା। ଆର୍ ଆମର୍ ଛତିକେ ସେଥି ଦେଇନେମା, ବାଉଁଶ ଛତିକେ ଦେଇନେମା। ଇହାଚିନି ଆମେ ଏଥି ସ୍ୱାଦ ଅନୁସାରେ ଲୁଣ ଦେମା ଆର୍ ମାଂସ କଷଲା ବାଗି କଷମା। ଏଟାକେ ଜହ ନାଇଁ କଷବେ, ତେଲେ ଏଟାକେ ନାଇଁ ଭାଜବେ ବାଉଁଶ ଛତିକେ, ନାହେଲେ ଏଇଟା ହାର୍ଡ ହେଇଯାସି, ନାଇଁ ବିଲେ ଇଏ କରବି। ଇତାର ଝୋଲଟା ପୁରା ମାଂସ ତୁନ୍ ବାଗି ଲାଗ୍ସି। ଏଠି ମେସିଙ୍ଗା ପତର ଆପଣ ଚାହିଁଲେ ଦେଇପାରନ୍, ମୋର୍ ଥିଲା, ମୁଁ ହେଥିଲାଗି ଦେଇ ଦେଇଛେ। ମେସିଙ୍ଗା ପତର ଦେଲେ ଇତାର ସ୍ୱାଦ ବଢ଼ି ଯାଏସି। ଦେଖୁନ୍, ମୋର୍ ତେଲ ଛାଡ଼ି ବସଲାନ, ମସଲା କଷି ହେଇଗଲାନ। ଇହାଚିନି ଆମେ ଏଠି ପାନି ଦେମା। ଆପଣ ଯେତ୍କି ଝୋଲ କରିବାକୁ ଚାହିଁବେ ହେତ୍କି ପାନି ଦେବେ। ଇହାଚିନି ତାକେ ଢାପିକିରି ଆମେ 5 ମିନିଟ୍ ଫୁଟାମା। 5-7 ମିନିଟ୍ ହେଲାନ, ଏଟାକେ ବାହାର କରିନେମା। ଏତାର ବାସ୍ନା ବହୁତ ବଢ଼ିଆ, ପୁରା ମାଂସ ଝୋଲ ବାଗି ବାସୁଛେ। ଇହାଚିନି ଆମେ ଏଥି ଟିକେ ମିଟ୍ ମସଲା ଡାଲମା। ଏଥର ଆମର ପ୍ରସ୍ତୁତ ହେଇଗଲା ବାଉଁଶ ଛତି ତରକାରୀ। ଏଥର ଆମର ପ୍ରସ୍ତୁତ ହେଇଗଲା ବାଉଁଶ ଛତି ତରକାରୀ।
ଯଦି ମୋର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛେ ତ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବା ଭୁଲବେ ନାଇଁ। Thank you.